ଯାହା ଫ୍ୟାନ୍ସ ଚାହୁଁଥିଲେ, ଯାହା ଦଳ ଆଶା କରୁଥିଲା, ଯାହା କ୍ରିକେଟ ଗଡ୍ ସଚିନ ଭାବୁଥିଲେ, ସବୁକୁ ସତ କରି ଦେଖାଇଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନିଜ ଜୀବନର ବଡ଼ ଦିନରେ ସାରା ଦେଶକୁ ବଡ଼ ଗିଫ୍ଟ ବି ଦେଇଛନ୍ତି କୋହଲି। ନିଜ 35ତମ ଜନ୍ମଦିନରେ କିଙ୍ଗ କୋହଲି ଜମାଇଛନ୍ତି ଜବରଦସ୍ତ ଶତକ, ତା ପୁଣି ବିଶ୍ୱକପ୍ର ଆଉ ଏକ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ବିରୋଧରେ। ତେବେ ଏ ଶତକ ଟିକେ ସ୍ଲୋ ଆସିଛି। କୋହଲି 121ଟି ବଲ୍ରେ 101 ରନ୍ କରି not out ରହିଛନ୍ତି। ତାଙ୍କ ଏ ଶତକୀୟ ପାରିରେ 10ଟି ଚୌକା ଥିବା ବେଳେ ଗୋଟିଏ ବି ଛକା ମାରିନାହାନ୍ତି। ବିରାଟଙ୍କ ଏ ଶତକକୁ ସାରା ଦେଶ ଅପେକ୍ଷା କରି ରହିଥିଲା, ଆଉ ସମସ୍ତଙ୍କ ଡିମାଣ୍ଡ ଥିଲା ଜନ୍ମଦିନରେ କୋହଲି ଏ କାରନାମା କରନ୍ତୁ, ଯାହା ବେଶୀ ସ୍ମରଣୀୟ ହେବ। ଦିନ ଥିଲା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପଡ଼ିଆକୁ ଓହ୍ଲାଇବା ମାନେ ଗୋଟିଏ ଗୋଟିଏ ନୂଆ ରେକର୍ଡ ହେଉଥିଲା। ଏବେ ସଚିନଙ୍କ ସ୍ଥାନ ନେଇଛନ୍ତି କୋହଲି। ସେ ମଧ୍ୟ ପଡ଼ିଆକୁ ଓହ୍ଲାଇବା ମାତ୍ରେ ତାଙ୍କ ବ୍ୟାଟ୍ରୁ ଶତକ କି ଅର୍ଦ୍ଧଶତକଟିଏ ଆସିବା ମାତ୍ରେ ସେ ସଚିନଙ୍କ ପାଖାପାଖି ପହଞ୍ଚି ଯାଉଛନ୍ତି। ତେବେ ଜନ୍ମଦିନରେ ସେଞ୍ଚୁରୀ ମାରିବା ପରେ ଉଭୟ ସଚିନ ଓ କୋହଲି ସର୍ବାଧିକ ଦିନିକିଆ ଶତକ 49ରୁ 49 ହୋଇଯାଇଛି, ଅର୍ଥାତ୍ ବିରାଟ ସଚିନଙ୍କ ସମକକ୍ଷ ହୋଇଯାଇଛନ୍ତି। ଆଗକୁ ବିରାଟ ଆଉ ଗୋଟିଏ ଶତକ ମାରିବା ମାତ୍ରେ ସଚିନଙ୍କୁ ଟପିବା ସହ ଦିନିକିଆ ସେଞ୍ଚୁରୀରେ ସେ ଅର୍ଦ୍ଧଶତକ ଲଗାଇବାରେ ବିଶ୍ୱର ପ୍ରଥମ ଖେଳାଳି ବନିଯିବେ। କୋହଲିଙ୍କ ଶତକ ବଳରେ ଭାରତ 326 ରନ୍ର ବଡ଼ ସ୍କୋର କରି ଦକ୍ଷିଣ ଆଫ୍ରିକାକୁ 327 ରନ୍ର ବିଶାଳ ଟାର୍ଗେଟ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।